ମୋର ପ୍ରଥମ ବିଷୟଟି ହେଉଛି ଯେ ବାରମ୍ବାର ଏଇ ଫ୍ୟାକ୍ଟ୍ରିରେ କାହିଁକି ଦୁର୍ଘଟଣା ଘଟୁଛି? ଏ ଦୁର୍ଘଟଣା ଘଟିବାର କାରଣକୁ ଅନୁସନ୍ଧାନ କରିବା ଦରକାର। ଯଦି ଇନ୍ସପେକ୍ଟର ଫ୍ୟାକ୍ଟ୍ରିଜ୍ ଆଣ୍ଡ ବଏଲର୍ସ ୟା ଉପରେ ଏନକ୍ୱାରି କରିଛନ୍ତି, ତାହେଲେ ତାଙ୍କ ରିପୋର୍ଟରେ କ'ଣ ଲେଖିଛନ୍ତି ସେଇଟା ସାର୍ବଜନୀନ କରିବା ଦରକାର। ଇଏ ହେଲା ପ୍ରଥମ କଥା। ଦ୍ୱିତୀୟ କଥା ହେଲା, ଆକ୍ରୋଶମୂଳକ ଭାବରେ ଯେଭଳି କାର୍ଯ୍ୟାନୁଷ୍ଠାନ ଏଠି ଗ୍ରହଣ କଲା ପରି ମନେ ହେଉଛି, ତା ପାଇଁ ଠିକ୍ ପ୍ରୋସିଜିଅର ଫଲୋ କରାଯାଇଛି କି ନାହିଁ ଏବଂ ଲୋକଙ୍କୁ ଠିକ୍ ଭାବରେ ନ୍ୟାୟ ମିଳିଛି କି ନାହିଁ। ଏ ନ୍ୟାୟ ମିଳିବା ପାଇଁ କଂଗ୍ରେସ ଦଳ ନିଶ୍ଚିତ ଭାବରେ ତାଙ୍କ ସହିତ ରହିବ। ଆଗାମୀ ଦିନମାନଙ୍କରେ ଯଦି କମ୍ପାନୀ ତୁରନ୍ତ ସେ କାର୍ଯ୍ୟାନୁଷ୍ଠାନ ଆମକୁ ଯଦି ସାହାଯ୍ୟ ନ କରେ, ତାହେଲେ ଆମେ ଆମର ଅନୁସାରେ ଯାହା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବା କଥା କରିବୁ।
ଅନ୍ୟାୟ ବିରୁଦ୍ଧରେ ଆବାଜ ଉଠେଇବା କ'ଣ ଏଇ ପରିସ୍ଥିତି?
ନିଶ୍ଚିତ ଭାବରେ ମୋତେ ଯାହା ଜଣାପଡ଼ୁଛି, ଯଦି ଆକ୍ରୋଶମୂଳକ ଭାବରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଥାଏ, ତାହେଲେ ଘୋର ଅନ୍ୟାୟ ଏବଂ ୟା ବିରୁଦ୍ଧରେ କଂଗ୍ରେସ ଦଳ ନିଶ୍ଚିତ ଭାବରେ ଛିଡ଼ା ହେବ।
ସାର୍, ଦୁଇ ଦୁଇଟି ଜୀବନ ଗଲା, ତାପରେ ଏମାନେ ତିନିଟା ଜୀବନ ଗଲା ସାର୍, ତାପରେ ଆବାଜ ଉଠେଇଲେ, ଯେଉଁ କର୍ମଚାରୀ ଥିଲେ ଆବାଜ ଉଠେଇଲେ, ତ ତାଙ୍କୁ ଏଭଳି ଗୋଟେ ମାନେ କାଢ଼ିଦେବା, କାମରୁ କାଢ଼ିଦେବା।
ସେଥିପାଇଁ କଂଗ୍ରେସ ଦଳ ଆଜି ଆସିଛି ଏବଂ କଂଗ୍ରେସ ଦଳ ୟା ପଛରେ ଛିଡ଼ା ହେବ। ପ୍ରତ୍ୟେକ କର୍ମଚାରୀ ଯେମିତି ତାଙ୍କର ଯାହା ତାଙ୍କର ନ୍ୟାଯ୍ୟ ଦାବି ସେଇଟା ଯେମିତି ପାଇବେ, ସେଥିପାଇଁ ପଦକ୍ଷେପ ନିଆଯିବ।